ଚଳିତ ବର୍ଷ ମଧ୍ୟ ଫିକା ପଡ଼ିବ ସମ୍ବଲପୁର ଜିଲ୍ଲାରେ ଜିରୋ ନାଇଟ୍ ସେଲିବ୍ରେସନ। କାରଣ ପୁଣି ଚଳିତ ବର୍ଷ ବାଧକ ସାଜିଛି କୋଭିଡ କଟକଣା। ଏନେଇ ସମ୍ବଲପୁର ଏସ୍ପି କହିଛନ୍ତି ଯେ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ ନବବର୍ଷ ପାଇଁ କଟକଣା ଲଗାଯାଇଛି। ତେଣୁ ସମ୍ବଲପୁରରେ କିପରି ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସରଣ କରାଯିବ, ସେଥିପ୍ରତି ସମ୍ବଲପୁର ପୋଲିସ କଡ଼ା ନଜର ରଖିଥିବା କହିଛନ୍ତି ଏସ୍ପି। ତେଣୁ ପ୍ରଶାସନିକ କଟକଣା ନେଇ ସମ୍ବଲପୁର ସହରରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସମ୍ବଲପୁର ସହରବାସୀ କେତେକ ଏହି କଟକଣାକୁ ସ୍ୱାଗତ କରୁଥିବା ବେଳେ ଅନେକ କଟକଣା ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେବା କଥା କହିଛନ୍ତି।
ବନ୍ଦ ତ ହେବାର କଥା। ଜିରୋ ନାଇଟ୍ ସେଲିବ୍ରେସନ୍ ଲୋକଙ୍କର ଗ୍ୟାଦରିଂ ବେଶୀ ହେସି, ସବୁ ଜାଗାରେ ଭିଡ଼ ହେଇକିରି ବିଭିନ୍ନ ପ୍ରକାରର ସାମାଜିକ ଆଉ ଇଏ କାର୍ଯ୍ୟକ୍ରମ ମାନେ ହେସି, ନଚା ଡେଗା କାର୍ଯ୍ୟକ୍ରମ ମାନେ ହେସି, ମ୍ୟୁଜିକାଲ ପ୍ରୋଗ୍ରାମ ମାନେ ହେସି। ବନ୍ଦ ହେବାର କଥା। କିନ୍ତୁ ମୋର ତାର ସାଙ୍ଗେ ଏଇଟା ବି କହିବାର ଅଛି ଯେ ସବୁ ପ୍ରକାରର ରାଜନୀତିକ କାର୍ଯ୍ୟକ୍ରମ, ସବୁ ପ୍ରକାରର ପ୍ରଶାସନିକ ଆଉ ସରକାରୀ କାର୍ଯ୍ୟକ୍ରମ ମାନେ ବି ଯେନ୍ମାନେ ଏଇ ସମୟରେ ହେଉଛି, ସେଟା ମାନେ ବନ୍ଦ ହେବାର କଥା। କଟକଣା ଖାଲି ଗୋଟେ ଦିନ ଲାଗି ରଖିଲେ କାଣା ଲାଭ ଦେବ?
ତ ଓଡ଼ିଶାରେ ମଧ୍ୟ ବ୍ୟାପିଲାଣି ଆଉ ଏ ପଦକ୍ଷେପ ମୁଁ ସ୍ୱାଗତ କରୁଛି। କିନ୍ତୁ ଇଏ ସେଲିବ୍ରେସନ୍ ଆମର ନୁହେଁ, ଇଏ ଇଂରାଜୀ ନବବର୍ଷ, ଆମର ତ ହିନ୍ଦୁର ନବବର୍ଷ ନୁହେଁ। କିନ୍ତୁ ଲୋକମାନେ ଜାନୁଆରୀ 1କୁ 31 ଡିସେମ୍ବର ମିଡ୍ ନାଇଟ୍କୁ ପାଳନ କରନ୍ତି ନ୍ୟୁ ଇୟର୍ ହିସାବରେ। କଟକଣା ତ ଠିକ୍ ଅଛି।
ତେବେ କଟକଣା ନେଇ ଜିଲ୍ଲା ପୋଲିସ ମୁଖିଆ କହିଛନ୍ତି ଯେ ସମ୍ବଲପୁର ବାସିନ୍ଦା ନିଜ ଘରେ ରହି ନୂଆବର୍ଷ ପାଳନ କରନ୍ତୁ। ଜିରୋ ନାଇଟ୍ ଓ ନବବର୍ଷ ସେଲିବ୍ରେସନ ଉପରେ ରହିବ ପୋଲିସର କଡ଼ା ନଜର। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ସମ୍ବଲପୁର ସହରର ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟ ମଣ୍ଡପ ଉପରେ ସମ୍ବଲପୁର ପୋଲିସ କଡ଼ା ନଜର ରଖିବ। ଏହାସହ 50 ଜଣ ମଧ୍ୟରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ଓ ସାନିଟାଇଜର ବ୍ୟବହାର କରି ନୂଆବର୍ଷ ମନାଇବାକୁ ଏସ୍ପି ଅପିଲ କରିଛନ୍ତି। ଏହାସହ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ଓ ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
SRC guidelines ଆପଣମାନେ ସମସ୍ତେ ଜାଣିଛନ୍ତି କି zero night celebrations, new year celebrations କିଛି ଆଲାଉଡ଼ ନାହିଁ। ଯାହା ବି ସୋସିଆଲ ଫଙ୍କସନ୍ ଅଛି, ତାର ରେଷ୍ଟ୍ରିକ୍ସନ୍ ଅଛି କି 50 ଲୋକ ଭିତରେ ହିଁ ରହିବେ ଆଉ ସେମାନେ ବି କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରିବେ, ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ। ପବ୍ଲିକ୍ ପ୍ଲେସେସ୍ରେ ସାନିଟାଇଜେସନ୍ ଆରେଞ୍ଜ କରିବେ mall owners, shop owners, etcetera.
ପ୍ରଶାସନିକ କଟକଣା ପରେ ଜିଲ୍ଲାରେ ଚଳିତ ବର୍ଷର ଜିରୋ ନାଇଟ୍ ସେଲିବ୍ରେସନ ଫିକା ହେବା ପରେ ଲୋକେ ନିଜ ଘରେ ସେଲିବ୍ରେସନ ଆୟୋଜନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.